ପାରାଦୀପ ନେହେରୁ ବଙ୍ଗଳା ନିକଟସ୍ଥ ମୁହାଣରେ ଡଙ୍ଗା ଓଲଟି ପଡ଼ିବାରୁ ଜଣେ ମତ୍ସ୍ୟଜୀବୀ ନିଖୋଜ ହୋଇଯାଇଥିବା ବେଳେ 5 ଜଣଙ୍କୁ ଉଦ୍ଧାର କରାଯାଇଛି। ନିଖୋଜ ମତ୍ସ୍ୟଜୀବୀ ଏରଫିଲ ଜଗନ୍ନାଥ ଏବଂ ତାଙ୍କ ଘର ହେଉଛି ସ୍ଥାନୀୟ ଷଣ୍ଢକୁଦ ବସ୍ତିରେ। ଆଜି ସକାଳେ 6 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ସମୁଦ୍ରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଦ୍ୱାରା 5 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ନିଖୋଜ ହୋଇଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ ଏବଂ ମେରାଇନ୍ ପୋଲିସ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ଏହି ମୁହାଣ ପୋତି ହୋଇଯିବାରୁ ଏଭଳି ଦୁର୍ଘଟଣା ବାରମ୍ବାର ହେଉଥିବା ସ୍ଥାନୀୟ ମତ୍ସ୍ୟଜୀବୀ ଅଭିଯୋଗ କରିଛନ୍ତି।
ନେହେରୁ ବଙ୍ଗଳ ମୁହାଣ ପୁରା ବାଲି ପୋତି ହେଇଯାଇଛି। ଆଉ ବର୍ଷକୁ ଏମିତି 5-6 ଜଣ ଏମିତି ଘଟିଛି, ଏମିତି ଦୁର୍ଘଟଣା ଘଟୁଛି।
ଜଣେ ଏପର୍ଯ୍ୟନ୍ତ ସୁଦ୍ଧା ନିଖୋଜ ଅଛି। ଏଠି ଆମର ଷଣ୍ଢକୁଦର ମତ୍ସ୍ୟଜୀବୀ ଭାଇମାନେ ଏବଂ ଆମେମାନେ ଟ୍ରଲର ମାଲିକମାନେ ସମସ୍ତେ ଏଠି ଉପସ୍ଥିତ ଅଛୁ। ଖୋଜାଖୋଜି ଚାଲିଛି। 2ଟା ଡଙ୍ଗା ଆମେ ପଠେଇଛୁ ସେ ଖୋଜିବା ପାଇଁ। ବର୍ତ୍ତମାନ ସୁଦ୍ଧା ତାର କିଛି ଖବର ମିଳିନାହିଁ। ବାରମ୍ବାର ମତ୍ସ୍ୟଜୀବୀମାନେ ଆମେ ସମୁଦ୍ରରୁ ଫିସିଂ କରି ମାଛ ମାରି ଜୀବନ ଜୀବିକା ନିର୍ବାହ କରିବା ମତ୍ସ୍ୟଜୀବୀମାନଙ୍କର କାମ। ସରକାରଙ୍କ ପାଖରେ ଗୁହାରି କଲେ ମଧ୍ୟ ଦୀର୍ଘ ଦିନ ଧରି ଏ ଅଭିଯୋଗ ଚାଲିଛି, କିନ୍ତୁ ଖୋଳା ହେବ ଖୋଳା ହେବ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, ବାସ୍ତବରେ କିଛି କାର୍ଯ୍ୟକାରୀ